ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଅବକାରୀ ଅଧିକାରୀଙ୍କ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଅବକାରୀ ଅଧିକାରୀ ବୀରେନ୍ଦ୍ର ଲାକ୍ରା। ଲେଫ୍ରିପଡ଼ା ଥାନା ସଫରଗଡ଼ ନିକଟରେ ଏଭଳି ଗୁଳିମାଡ଼ କରାଯାଇଛି। ପପୁଚା ସିଂ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପପୁ, ଯେଉଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଧିକାରୀ ଜଣକ, ଗୁଳିମାଡ଼ ତାଙ୍କ ଉପରକୁ କରାଯାଇଛି ଏବଂ ଟିକେ ଟିକେରେ ବର୍ତ୍ତିଛନ୍ତି ଅବକାରୀ ଅଧିକାରୀ ଜଣକ, କ'ଣ ପୁରା ଘଟଣା ରହିଥିଲା? ତଦନ୍ତ କଲାଣି କି ପୋଲିସ?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଏଇଟା ଅବକାରୀ ବିଭାଗ ହେମଗିର ଅଞ୍ଚଳର ବିଭିନ୍ନ ସ୍ଥାନରେ ମଦ ଚଢଉ କରିବା ପାଇଁ ଯାଇକି ଫେରୁଥିବା ସମୟରେ ଯୋଉ ଓସ୍ତାଲି ଘାଟି ଅଛି, ସେ ଘାଟି ନିକଟରେ ଏକ ପିକଅପ୍ ଭ୍ୟାନକୁ ସେ ଦେଖିଥିଲେ ଏବଂ ପିକଅପ୍ ଭ୍ୟାନରେ ପ୍ଲାଷ୍ଟିକ ଗୋଡେଇ ହେଇଥିବାରୁ ତାଙ୍କୁ ଗୋଟେ ସନ୍ଦେହ ହେଲା କାଳେ ସେ ପିକଅପ୍ ଭ୍ୟାନରେ ମହୁଲ ଚୋରା ଚାଲାଣ ହଉଥିବ ବୋଲିକି। ତ ତାକୁ ଯେତେବେଳେ ପିଛା କରିବାକୁ ଏ ଅବକାରୀ ବିଭାଗ ଗାଡିଟା ଯେତେବେଳେ ଦ୍ରୁତ ଗତିରେ ତାଙ୍କୁ ଅତିକ୍ରମ କରିବାକୁ ଚାହିଁଲା, ସେତେବେଳେ ସେ ପିକଅପ୍ ଭ୍ୟାନରେ ଦୁର୍ବୃତ୍ତମାନେ ଥିଲେ ଆଉ ତାଙ୍କ ଉପରକୁ ସିଧାସଳଖ ଗୁଲି ଚାଳନା କରିଥିଲେ। ଯାହା ହଉ, ସେ କୌଣସି ପ୍ରକାର ଗୁଲିଟି କୌଣସି ଅଧିକାରୀଙ୍କୁ, କୌଣସି କର୍ମଚାରୀଙ୍କୁ ବାଜି ନଥିବା ବେଳେ ଗୁଲିଟି ଗାଡିର ବନଟରେ ବାଜିଥିଲା। ଆଉ ବନଟରେ ବାଜିଲା ପରେ ସେମାନେ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ, ଯୋଉଟା କି ଅବକାରୀ ବିଭାଗ ତାଙ୍କୁ ଦୌଡେଇକି ନେଇକି ଲେଫ୍ରିପଡ଼ା ଅଞ୍ଚଳର ସରଫଗଡ଼ ଅଞ୍ଚଳ ପାଖରେ ତାଙ୍କୁ କାବୁ କରିଥିଲେ। ଆଉ ଯାହାକି ଲେଫ୍ରିପଡ଼ା ଥାନାକୁ ନେଇକି ତାଙ୍କୁ ଆସିଥିଲେ। ସେ ଭିତରୁ 2 ଜଣ ଦୁର୍ବୃତ୍ତ ଫେରାର ହେଇଯାଇଥିବା ବେଳେ ଜଣକୁ ଆଣିକି ଲେଫ୍ରିପଡ଼ା ଥାନାରେ ଅଟକ ରଖିଛି। ଆଉ ଯାହା କିଛି ଆମେ ଯୋଉ ଅବକାରୀ ବିଭାଗର ଯୋଉ OIC ଅଛନ୍ତି ବୀରେନ୍ଦ୍ର ଲାକ୍ରା, ତାଙ୍କୁ ମଧ୍ୟ ମୁଁ ନିଜେ ଫୋନ ଯୋଗରେ ତାଙ୍କୁ କଥା ହେଇଥିଲି ଆଉ କଣ କେମିତି ଘଟଣାଟା ଘଟିଛି ବୋଲିକି ସେ ଏଇଆ କହିଥିଲେ ଯେ ନାଇଁ ଆଜ୍ଞା, ଆମେ ଅବକାରୀ ଇଏ ଚଢଉ କରିବା ପାଇଁ ଆମେ ଯାଇଥିଲୁ ହେମଗିର ଅଞ୍ଚଳରେ, ଆଉ ଏଇଟା ଭୋର 4:30ରେ ଆମେ ଫେରୁଥିବା ସମୟରେ ଏ ଘଟଣାଟା ଘଟିଛି। ଆଉ ଯାହାକି ଏଇ ପିକଅପ୍ ଗାଡିଟା ସେଥିରେ ଗୋରୁ ବୋଝେଇ ଥିଲା, କିନ୍ତୁ ସେଥିରେ ଚାଦର ଢଙ୍କା ଯାଇଥିବାରୁ ଆମକୁ ଗୋଟେ ସନ୍ଦେହ ହେଲା ଯେ କାଳେ ଏବେ ମହୁଲର ଋତୁ ଆସିଛି ଆଉ ମହୁଲର ଚୋରା ଚାଲାଣ ହଉଥିବ ବୋଲିକି ଆମେ ସନ୍ଦେହ କରିକି ଆମେ ଦୌଡେଇଥିଲୁ। କିନ୍ତୁ ଯେତେବେଳେ ଘଟଣାସ୍ଥଳକୁ ଆମେ ତାଙ୍କୁ ଯେତେବେଳେ କାବୁ କରିଥିଲୁ, ସେତେବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ ଗାଡିରେ ଗୋରୁ ବୋଝେଇ ହେଇକି ଗୋରୁ ଚୋରା ଚାଲାଣ ହଉଛି ବୋଲିକି କହିଥିଲେ।
ଓକେ, ଧନ୍ୟବାଦ ସୂଚନା ପାଇଁ। ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ।